ମୁଁ ପଙ୍କଜ କୁମାର ନାୟକ, ଜଣେ ଚାଷୀ। ମୁଁ ଗତ 28 ତାରିଖ ଦିନ କୋଅପରେଟିଭ୍ ସୋସାଇଟିରେ ଧାନ ଦେଲି। ମୋ 32 କୁଇଣ୍ଟାଲ 63 କେଜି ଥିଲା ମୋ ଧାନ। ମୋତେ ସେଥିରୁ 5, ଏପଟେ ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ କୌଣସି ଧାନ କଟନୀ ଛଟଣୀ ହେଉନି ବୋଲି। ମୋର ସେଦିନ ଧାନଟା 900 ଗ୍ରାମ ତଳକୁ ଯେଉଁ ହେଲା ତାକୁ କାଟିଦେଲେ, 900 ଗ୍ରାମ ହେଲେ କେଜିଟେ କାଉଣ୍ଟ କରାଗଲା ଏବଂ ଯେଉଁ ପ୍ରତି କୁଇଣ୍ଟାଲରେ 5 କିଲୋ ଲେଖାଏଁ କଟାଗଲା। ମୁଁ ତାକୁ ଗୁହାରି କଲି, ଆମେ 2 କିଲୋ 3 କିଲୋ କାଟ, ଏତେ କାଟନ୍ତି। ସେମାନେ ନ ଶୁଣିକି ଓଲଟା ଦାଦାଗିରି କରୁଛନ୍ତି। ସେମାନେ ଧମକ ଚମକ ଦେଉଛନ୍ତି ଯେ ଆମେ କାଟିବୁ, ତମେ କ'ଣ କରିବ? ଏପରିକା ସବୁ ବ୍ୟବହାର। ଆମେ ସମସ୍ତଙ୍କର କାଟିବୁ, ବିଧାନସଭାରେ କୁହାହେଇଛି ସମସ୍ତଙ୍କର କଟା ହେବ। ତେଣୁ ମନ୍ତ୍ରୀ ମହୋଦୟ ଯେତେବେଳେ କହୁଛନ୍ତି କୌଣସି କଟନୀ ଛଟଣୀ ନ ହେବ, ଆମର ଆନାଲାଇଜର ମେସିନ୍ ଆସୁ, ପକାଯାଉ, ସେ ଧାନର କ'ଣ କ୍ୱାଲିଟି ଅଛି। ଯଦି କ୍ୱାଲିଟି ଖରାପ ଅଛି କଟାଯାଉ, ଆମେ ବି ସେଥିରେ ରାଜି। କିନ୍ତୁ ସେମାନେ କେବଳ ଭୁସା ମାରିଦେଇ କହୁଛନ୍ତି, ଧାନ କ'ଣ ହେଇଛି କ'ଣ ନାହିଁ କହୁନାହାନ୍ତି, କିନ୍ତୁ ଆମେ 5 କିଲୋ କାଟିବୁ, ଏଇପରିକା ଚାଲିଛି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟକୁ ଯେ 171 କିଲୋ ଧାନ ମୋର କଟା ହେଇଛି, ମୋତେ ଫେରସ୍ତ କରାଯାଉ, ତାର ପଇସା ମୋତେ ଫେରସ୍ତ କରାଯାଉ।